ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ରାଶି ଲଡ଼ୁ ବନେଇକି ଦେଖେଇବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରାଶି ଲଡ଼ୁ ବନେଇବା ପାଇଁ ମୁଁ ଏଠି 2 କପ୍ ରାଶି, 1 କପ୍ ଚିନି, କିଛି ଗୁଆ ଘିଅ ଆଉ କିଛି କାଜୁ ନେଇଛି। ପ୍ରଥମେ ଗ୍ୟାସକୁ ଅନ୍ କରି ପ୍ୟାନ୍କୁ ଗରମ ହେବା ପାଇଁ ଦେବା। ତାପରେ ରାଶିକୁ ଆମେ 1 ମିନିଟ୍ ଖଣ୍ଡେ ଭାଜି ନେବା। ପୁରା ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି 1 ମିନିଟ୍ ହେଇଗଲାଣି, ଆଉ ଗୋଟେ ଜାଗାକୁ କାଢ଼ି ନେବା। ତ ପ୍ୟାନ୍ରେ ଆମେ ଚିନି ରଖିଥିବା, ସେ ଚିନିକୁ ପକାଇଦେବା। ଚିନିକୁ ପୁରା ମେଲ୍ଟ ହେବା ପାଇଁ ଦେବା, ଜମା ପାଣି ବି ୟୁଜ୍ କରିବେନି, ପାଣିଟାକୁ ପୁରା ମେଲ୍ଟ ହେବାକୁ ଦେବେ। ଦେଖନ୍ତୁ, ଚିନି ଏଇଠି ଆମର ଏଠି ଭଲ ଭାବରେ ମେଲ୍ଟ ହେଇଗଲାଣି, ଜମା ବି ଗୋଳା ନାହିଁ। ଆକୁ ପୁରା ଲୋ ଫ୍ଲେମ୍ କରିଦେବେ। ଲୋ ଫ୍ଲେମ୍ କରିକି ରଖିଥିବା ରାଶିକୁ ଏଥିରେ ପକାଇଦେବେ, କାଜୁକୁ ବି ପକାଇଦେବେ। ଆକୁ ରାଶିକୁ ସହିତ ଚିନିକୁ ପୁରା ଭଲ ଭାବରେ ଗୋଳେଇ ଦେବେ। ଗୋଟେ ଥାଳିରେ ଏମିତି କାଟିଦେବେ, କାଟିକି ତାକୁ ହାତରେ କିଛି ଗୁଆ ଘିଅ ଲଗେଇକି ଏମିତି ଛୋଟ ଛୋଟ ଗୁଳା ବନେଇଦେବେ। ଆକୁ ଗରମ ଗରମ ହିଁ ବନେଇବେ। ଆକୁ ଗରମ ଗରମ କରିବେ, କାରଣ ଥଣ୍ଡା ହେଇଗଲେ ଇଏ ପୁରା ଟାଣ ହେଇଯିବ, ତ ଆପଣଙ୍କର ଲଡ଼ୁ ଠିକ୍ସେ ହେବନି। ଦେଖନ୍ତୁ, ଆମର ରାଶି ଲଡ଼ୁରେ କେତେ ବଢ଼ିଆ ହେଇଛି। ଆକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।